ଆସନ୍ତା ଅଗଷ୍ଟ 4ରୁ ଅଗଷ୍ଟ 18 ତାରିଖ ଆମର ଗୋଟେ ପଦଯାତ୍ରା ହେଉଛି, ଯୋଉ ପଦଯାତ୍ରା ଆପଣ ସମସ୍ତେ ଜାଣିଥିବେ, ଏଫଏମ୍ କଲେଜର ଯୋଉ ଘଟଣା ଘଟିଛି, ଏ ଘଟଣାରେ ଆମେ କହିବୁ ସୌମ୍ୟାଶ୍ରୀ ମରି ନାହିଁ, ତାକୁ ମାରି ଦିଆଯାଇଛି। ସେଇଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 4ରୁ ଅଗଷ୍ଟ 18 ବାଲେଶ୍ୱର ଏଫଏମ୍ କଲେଜରୁ ଭୁବନେଶ୍ୱର ଯାଏଁ ଏକ ପଦଯାତ୍ରା ସତ୍ୟ ବାହାରୁଛି, ଯୋଉଥିରେ ଆମେ ଏ ପଦଯାତ୍ରା ନେଇକି ଯାଉଛୁ। ଆମେ କହୁଛୁ ନାରୀମାନେ କେମିତି ସୁରକ୍ଷା ମିଳିବ। ଓଡ଼ିଶାରେ ବର୍ତ୍ତମାନ ଗୋଟେ ଘଟଣା ପରେ ଅନେକ ଘଟଣା ଘଟି ଘଟି ଚାଲିଛି। ନାରୀମାନଙ୍କ ଯୋଉ ନିର୍ଯାତନା ଚାଲିଛି, ଯୋଉ ଦୁଷ୍କର୍ମ ଚାଲିଛି, ତାର କେମିତି ଫୁଲଷ୍ଟପ୍ ଲାଗିବ, ସେଇଥିପାଇଁ ପଦଯାତ୍ରା। ଏ ପଦଯାତ୍ରାରେ ଓଡ଼ିଶାର ଚାଷୀ, ବୁଦ୍ଧିଜୀବୀ ନେଇକି ଯୁବ, ଛାତ୍ର, ମା ଭଉଣୀ ସବୁ ନିବେଦନ କରିବୁ, ଏ ପଦଯାତ୍ରା ସମସ୍ତେ ଠିଆ ହେବେ। ଏ ଯୋଉ ପଦଯାତ୍ରା ଚାଲୁଛି, ଏ ପଦଯାତ୍ରା ଏକମାତ୍ର ଲକ୍ଷ୍ୟ ହଉଛି ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଛାତ୍ରଛାତ୍ରୀ ବାପା ମଧ୍ୟ ଭୟଭୀତ ହେଇଯାଇଛନ୍ତି, ନାରୀମାନେ ସୁରକ୍ଷିତ ନାହାନ୍ତି। ସେଇଥିପାଇଁ ପଦଯାତ୍ରା ଚାଲୁଛି। ସୌମ୍ୟାଶ୍ରୀ ଯିଏ ଅଛି ଆଜ୍ଞା, ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀକୁ ମାରି ଦିଆଯାଇଛି।